ଫିଟିଗଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ସୋମବାର, ଶୁଭ ସକାଳ।
ଓଁ ଦିବଂ ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା। ଗୁଣ୍ଠନ ध्येन ମୁଦ୍ରାମୂର୍ତ୍ତି କୃତ୍वा ଅଭୀଷ୍ଟପୂର୍ବକं ମୁଦିଶ୍ୱରା ପୂଜା ଗୃହାଣं। ଓಂ ସଦ୍ୟଜାतं ପ୍ରପଦ୍ୟାମି, ସଦ୍ୟଜାତାୟ वै ନମଃ। ଭବେ ଭବେ ନାଦେବ ଭବ ସମଂ ବାମଦେବାୟ ନମଃ। ଓಂ ଜ୍ୟେଷ୍ଠାୟ ନମଃ।
ବାବୁକୁ ଫୋନ କର। ଆପିନ୍ ତୁ ବେଗେ ବାବୁକୁ ଫୋନ କର ବାବୁ।
ହ୍ୟାଲୋ, ତୁ କେଠି ଅଛୁ ବାବୁ? ବାବୁ ବେଗି ଅଛି।
କୋଉଠି ଅଛ ବାବା? ତୁମେ ଆପିନ ଖାଇସାରିନି, କିଟକାଟ ଖାଇବୁ?
ପିଟି ଦେବି।
କଣ?
ତତେ ପିଟି ଦେବି।
ମେତେ ପିଟି ଦବୁ?
ହଁ।
ସତ?
ସତ।
କାନ ତ ଦାନ୍ତ ଦେଖିଆ, ଦାନ୍ତ, ଜିଭ, ଜିଭ, ପାଟି, ବଡ ପାଟି। ହଁ, ଆଉ ଆଖି କାଇଁ?
ଗା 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 ଗା।
ଆଉ ହାତ କାଇଁ?
ଗା।
ଆଉ ମୁଣ୍ଡ କାଇଁ?
ଗା।
ଏଇଟା?
ହଁ।
ସତ?
ସତ।
ଆଉ କାନ କାଇଁ?
ଗା।
ଠିକା?
ହଁ।
କାନା, ତୁ ପାଠ ପଢି ବଡ ହେଲେ କଣ ହବୁ?
ନାଇଁ, ମୁଁ ପାଠ ପଢିଲି ନାହିଁ।
ହଁ, ସତ? ଆଜି ଆମର ଚୁଡ଼ା କଦଳୀ ଖାଇବୁ।
ପିତା।
ନାଇଁ, ଏଟା ସେଇଠି ରଖିଦିଅ।
ମୁଁ ଛୁଇଁବି ଦେବେ।
ଖାଲି ଉପରୁ ରଖିଦିଅ।
ବେଲପତ୍ର ଅଛି ନା?
ବର୍ତ୍ତମାନ ଆମର ଏଠି ପଡ଼ିବ ପ୍ରଗତିର ଦହି।
ତମେ ଯେଟା ଦହି ଏଟା ତତେ ଲେମ୍ବୁ ଖାଇ ତତେ ତାଇ।
ଏଥିରେ ଏଇନା ପଡ଼ିବ ଚିନି।
ଦେଇକି ଏକାଥରେ ପୁରା ଡାଇରେକ୍ଟ। ଏଠି ପଡ଼ିବ ଚକୋଲେଟ। ଚକୋଲେଟ ବି ଦେଖନା, ଛିଣ୍ଡେଇ ଦେଲା, ଖାଇଲାନି।
କଣ?
ଚକୋଲେଟଟା ବି ଛିଣ୍ଡେଇ ଦେଲା, ଖାଇଲାନି।
ଆରେ, ଇଏ କଦଳୀ ଜମା ଚକଟି ହଉନି।
ହଉ, ତମେ ଚୁଡ଼ା ଖାଇସାରି ତାପରେ ମତେ ଖାଇବାକୁ ଦେଇ ହେଲା।
ଆଗେ ଆମର ପେଟ ପୂଜା।
ତାପରେ ଭଉଣୀର ପେଟ ପୂଜା।
ନା, ମୁଁ ତ ଗୋଟେ ଖାଇପାରିବିନି, ତୁ ଖା।
ନାଇଁ ନା, ଚୁଡ଼ା ମତେ ପସନ୍ଦ ନାହିଁ।
ନା, ଟିକେ ଖାଇଦେ। ଏଇ ଶୁଣୁ, ଖରା ଦିନ ବେଶୀ ଝାଡା ଯଦି ହେଇଯିବ। ନେ।
ଜମା ତ ମତେ ଚୁଡ଼ା ପସନ୍ଦ କରେନି।
ହଁ ତ ସେତିକି ଖା, ଏତିକି ତୋର, ଏତିକି ମୋର।
ଏଇଟା ମତେ ଦେଇଛି ତା ବଡ଼ ଭଉଣୀକୁ, ଏଇଟା ମୋ ସାନ ଭଉଣୀ ଖାଉଛି। ନାଇଁ ବେହେରା, ନାଇଁ ନାଇଁ, ମତେ ଦେ।
ଆମେ ଜମା ଚାଲୁନି। ଉଫ୍, କଥା କଥା କାନ।
ହେଇଗଲା।
ଓ ଟକ ବୁଦ୍ଧି।
କିଛି ଦେବି।
କାନା।
ମୁଁ ଚାଚାନି ଦେବି।
କହିଦେ ହାଇ, କହିଦେ ନା କାନା। ଦିଦି କେମିତି କହେ?
ଭୋକ ଲାଗୁଛି ଅସମ୍ଭାଳ, ଦେଖିଲା ବେଳକୁ ରୁଚୁନି, ମିଠା ଲାଗୁଛି ଖାଲି।
ଟୋଟାଲ ମିଠା ପକେଇନି।
ଏଠି ଲୁଣ ଦେଇଥିଲୁ ସିଝେଇଲା ବେଳେ, ଏଥିରେ ସିଝା କହୁଛୁ।
ଆଜି ଆମ ପାଳି ସନ୍ତୁଳାରେ ଲୁଣ ପଡୁନି, କିନ୍ତୁ ତତେ ଲାଗୁଛି ମିଠା ବାବା।
ସବୁ ମିଠା ଲାଗୁଛି, ଖାଲି ତରକାରୀ ବୋଲି ନୁହେଁ, ଭାତ ବି ମିଠା।
ଏଥିରେ ଆମେ ଲୁଣ ପକେଇକି ଖାଉଛୁ।
ଦିନଟା ମାନେ ଶୋଇବିନି ଟିକେ, ଆଖି ଗୁଡ଼ା ମାଣେ ଚାଉଳ ଧାନ ଚାଉଳ ପଶିଲା ଭଳିଆ କରିଦେଇଥିବି।
ମୁଁ ଦିନରେ ଶୁଏନି। ଦିନରେ ଶୁଅନ୍ତିନି।
ନାଇଁ।
ଦିନରେ ଶୋଇଲେ ରାତି ଆସିକି ଭୂତ ଡରାଏ। ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ମୁଁ ଏବେ ଚଣା ଚାଟ ବନେଇବି, ତାର ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଆମେ ପ୍ରଥମେ କଡ଼େଇରେ ତେଲ ଦେବା। ଚଣା ଚାଟ ପାଇଁ ଆବଶ୍ୟକ ସାମଗ୍ରୀ। ଆମେ ପ୍ରଥମେ ତେଜପତ୍ର, ଦେଖନ୍ତୁ ଇଏ ହେଲାଣି। ତାପରେ ଆମେ ପିଆଜ ପକେଇବା। ପିଆଜ, କଞ୍ଚା ଲଙ୍କା, ଆମେ ଏହାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆମର ପିଆଜ ତ ଭାଜି ହେଇସାରିଲାଣି। ଆମେ ତାପରେ ଏଥିରେ ପକେଇବା। ତାକୁ ଏହାକୁ କିଛି ସମୟ ଭାଜି ହେବା ପର୍ଯ୍ୟନ୍ତ 2 ମିନିଟ୍ ଏମିତି ଛାଡ଼ିଦେବା।
କଡ଼େଇରେ ଲାଗିଯାଉଛି, ଆମେ ତାକୁ ଟିକେ ଏବେ ଟମାଟୋ ପକେଇଦେବା। ପୁଣି ମସଲାକୁ ଭାଜିବା। ଏବେ ଆଳୁ ତ ଭାଜି ହେଇଗଲା। ଏବେ ଆମେ ପକେଇବା ସିଝେଇକି ରଖିଥିବା ଚଣା। ଏବେ ଏଇଟା ଫୁଟି ଆସିଲାଣି। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଗରୁ ପକେଇଲିନି କ'ଣ ପାଇଁ ନା ଲୁଣଟା କମ୍ ବେଶୀ ହେଇଯିବ, ସେଥିପାଇଁ। ଆମର ରେଡ଼ି ହେଇଗଲା ଚଣା ଚାଟ୍ ମସଲା। ଆପଣ ତ ମଟର ଦେଇକି ଚାଟ୍ ବହୁତ ଥର ବନେଇଥିବେ, ଥରେ ବନାନ୍ତୁ ଚଣା ଚାଟ୍, ଦେଖିବା କେମିତି, ଦେଖିବେ ଆପଣ ଟେଷ୍ଟ କରିବେ କେମିତି ଲାଗୁଛି। ଆମେ ତ ଆଜି ଟେଷ୍ଟ କରିବୁ। ଆମର ବାଦାମ ଭଜା ରେଡ଼ି। ଚାଲନ୍ତୁ ଏବେ ବନେଇବା ଚାଟ୍। ବର୍ତ୍ତମାନ ପ୍ରସ୍ତୁତ ଚଣା ଚାଟ୍। ଆମେ ୟା ଉପରେ ଦେବା କାକୁଡ଼ି, ପିଆଜ, ଗାଜର, ଗାଜର ପରେ ଦେବା ଆମେ ସେଉ। ତାପରେ ଆମେ ପକେଇବା ବାଦାମ। ଚାଟ୍ରେ ବାଦାମଟା ଟେଷ୍ଟଟା ଦ୍ୱିଗୁଣ କରିଦିଏ। ତାପରେ ପକେଇବା କିଛି ଧନିଆ ପତ୍ର। ଅଳ୍ପ କିଛି ଦହି। ଅଳ୍ପ କିଛି ଦହି ପକେଇବା। ଦହି ପରେ ଆମେ ଟିକେ ଟମାଟୋ ସସ୍ ପକେଇବା। ଆମର ପ୍ରସ୍ତୁତ ହେଲା ଚାଟ୍। ଆମର ପ୍ରସ୍ତୁତ ହେଇଗଲା ଚଣା ଚାଟ୍, ଦେଖନ୍ତୁ। ଖା ଖା ଖା। ଆପଣ ବି ଆପଣମାନଙ୍କ ଘରେ ବନାନ୍ତୁ ଚଣା ଚାଟ୍ ଆଉ ଟେଷ୍ଟ କରନ୍ତୁ କେମିତି ଲାଗିବ। ହାଏ ଫ୍ରେଣ୍ଡ, ନମସ୍କାର। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଏଇ ପାର୍ସଲ ମୋ ସାଙ୍ଗ ପାଇଁ ଯାଉଛି, ଚଣା ଚାଟ୍ ତାର ବି ବହୁତ ପସନ୍ଦ।